ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ଦିନଠୁ କଂଗ୍ରେସ ରାଜ୍ୟରେ ମହିଳା ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲା। ବିଜେଡି ବିଧାୟକମାନେ ମଧ୍ୟ ପୋଷ୍ଟର ଧରି ପ୍ରତିବାଦ କରୁଛନ୍ତି। ମାତ୍ର କଂଗ୍ରେସ ବିଧାୟକମାନେ ଘଣ୍ଟ, ତୁରୀ ଓ ହୁଇସିଲ ବଜାଇ ପ୍ରତିବାଦ କରି ଗୃହ କାର୍ଯ୍ୟରେ କ୍ରମାଗତ ବାଧା ସୃଷ୍ଟି କରୁଥିଲେ। ଗୃହରେ ବାରମ୍ବାର ଅଚଳାବସ୍ଥା ଯୋଗୁଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ଗୃହରୁ ନିଲମ୍ବନ କରିଥିଲେ ମଧ୍ୟ କଂଗ୍ରେସର ବିଧାୟକମାନେ ସୁଧୁରିବାର ନାଁ ଧରିନଥିଲେ। ଯଦିଓ ଗୃହରେ ସରକାର କଂଗ୍ରେସର ଦାବି ମୁତାବକ ମହିଳା ନିର୍ଯାତନା ମାମଲା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ, ମାତ୍ର କଂଗ୍ରେସ ନିଜର ଦାବିକୁ ଦୋହରାଇ ରାଜ୍ୟରେ ବଢୁଥିବା ମହିଳା ନିର୍ଯାତନା ଓ ଅପରାଧର ଯାଞ୍ଚ ପାଇଁ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲା। ଏହି ଦାବି ପୂରଣ ନିମନ୍ତେ କଂଗ୍ରେସ ବିଧାୟକମାନେ ଗୃହରେ ହୁଇସିଲ ଓ ଘଣ୍ଟ ବଜାଇବା ଭଳି କାର୍ଯ୍ୟ କରିବା ଯୋଗୁଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିଲା। ବାରମ୍ବାର ସର୍ବଦଳୀୟ ବୈଠକ ଡାକିବା ପରେ ମଧ୍ୟ ଗୃହ ସ୍ୱାଭାବିକ ହୋଇନଥିବାରୁ ସୋମବାର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଥିଲେ। ମାତ୍ର ମଙ୍ଗଳବାର ସମାନ ସ୍ଥିତି ଉପୁଜିବା ପରେ ଦ୍ୱିତୀୟାର୍ଦ୍ଧରେ ବାଚସ୍ପତି ସୁରମା ପାଢ଼ୀ କଠୋର ପଦକ୍ଷେପ ସ୍ୱରୂପ କଂଗ୍ରେସର 12 ଜଣ ବିଧାୟକଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନର ରୁଲିଂ ଦେଇଥିଲେ। ପୂର୍ବରୁ ତାରା ନିଲମ୍ବିତ ହୋଇ ଗୃହକୁ ଫେରିଥିବା ଏବଂ ଅନ୍ୟ ଜଣେ କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ବାଦ୍ ଦେଇ କଂଗ୍ରେସର ଅନ୍ୟ ସମସ୍ତ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଥିଲେ। କଂଗ୍ରେସର ବରିଷ୍ଠ ଓ ଯୁବ ନେତା ଏକାଠି ହୋଇ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିଥିଲେ। ରାତିରେ ବିଧାନସଭା ସାମ୍ନାରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଷ୍ପତ୍ତିର ପ୍ରତିବାଦ ଜଣାଇଥିଲେ। ଅଘଟଣ ଆଶଙ୍କାରେ ବିଧାନସଭା ଆଖପାଖ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନିଲମ୍ବନ ନିଷ୍ପତ୍ତିର ପ୍ରତିବାଦରେ ରାତି ତମାମ ଗୃହରେ ବସି ରହିବେ ବୋଲି କଂଗ୍ରେସ ବିଧାୟକମାନେ ଶୁଣାଇ ଦେଇଥିଲେ। ସେହି ଅନୁଯାୟୀ ସେମାନେ ଗୃହ ଭିତରେ ବସି ରହିଲେ। ପ୍ରଥମେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଥିଲା। ପରେ ରାତି ପ୍ରାୟ 11ଟା ବେଳକୁ ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ନେଇ କ୍ୟାପିଟାଲ ଥାନାରେ ଛାଡ଼ିଥିଲା।